ଡେରେ କେବେ ବି ଆପଣ ଷ୍ଟାର୍ଟିଂ ଖାଇବାଟା ଭାତ, ରୁଟି କିମ୍ବା ବ୍ରେଡ଼ରୁ ଷ୍ଟାର୍ଟ କରନ୍ତୁ ନାହିଁ କି କାହିଁକି ନା ଏଗୁଡ଼ାକ ହେଉଛି କାର୍ବୋହାଇଡ୍ରେଟ୍। ଆପଣ ବଡ଼ିରେ କାର୍ବୋହାଇଡ୍ରେଟ୍ ଗଲା ମାନେ କ'ଣ ହୁଏ? ଆପଣଙ୍କର ବଡ଼ିରେ ବ୍ଲଡ଼ ସୁଗର ଲେଭେଲଟା ସ୍ପାଇକ୍ ହେଇଯାଏ, ବହୁତ ବଢ଼େ। ତାକୁ କମ୍ କରିବା ପାଇଁ ଆପଣଙ୍କର ବଡି ଇନ୍ସୁଲିନ୍ ରିଲିଜ୍ କରେ ଆଣ୍ଡ ଏଇ ଇନ୍ସୁଲିନ୍ କ'ଣ କରେ ନା ସୁଗର ଲେଭେଲକୁ କମ୍ କରିବାକୁ ଲାଗେ। ଆଣ୍ଡ ଖାଇବାର ଅଳ୍ପ କିଛି ଘଣ୍ଟା ଭିତରେ କ'ଣ ହୁଏ? ଆପଣଙ୍କ ସୁଗର ଲେଭେଲ ଏତେ କମିଯାଏ ଯେ ଆପଣଙ୍କୁ ଇରିଟେସନ୍ ଲାଗେ, ନିଦୁଆ ନିଦୁଆ ଲାଗେ, ଚିଡ଼ଚିଡ଼ି ଲାଗେ। ଆଣ୍ଡ ସେହି ସମୟରେ ଯଦି ଆପଣ ଦେଖୁଛନ୍ତି କାର୍ବୋହାଇଡ୍ରେଟ୍ କିମ୍ବା ମିଠା ଜିନିଷ କିଛି ଦେଖୁଛନ୍ତି, ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ, ଅଗେନ୍ ଖାଇଦେବେ। ଆଣ୍ଡ ପୁଣି କ'ଣ ହେବ? ଅଗେନ୍ ଆପଣଙ୍କର ବ୍ଲଡ଼ର ସୁଗର ଲେଭେଲ ସ୍ପାଇକ୍ କରିବ, ଇନ୍ସୁଲିନ୍ ଅଧିକା ମାତ୍ରାରେ ରିଲିଜ୍ ହେବ, ବ୍ଲଡ଼ ସୁଗର ଲେଭେଲ ସଡନଲି କମିଯିବ। ଏହି ପ୍ରୋସେସକୁ କୁହାଯାଏ blood sugar roller coaster. And ଆପଣ ଯଦି ୟାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଗୋଟେ ସିମ୍ପଲ୍ ଷ୍ଟେପ୍ ଫଲୋ କରନ୍ତୁ। ମନେ ରଖନ୍ତୁ, ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଫୁଲ୍ ପ୍ଲେଟ୍ ଭେଜିଟେବଲ୍ ସାଲାଡ଼ ଖାଆନ୍ତୁ, କାହିଁକିନା ଏଥିରେ ପ୍ରଚୁର ମାତ୍ରାର ଫାଇବର ଥାଏ। ଆପଣ ଫାଇବର ଷ୍ଟାର୍ଟ କରିସାରିଲା ପରେ ଯଦି କାର୍ବୋହାଇଡ୍ରେଟ୍ ଖାଉଛନ୍ତି, ଦେନ୍ ଆପଣଙ୍କ ବ୍ଲଡ଼ରେ ସୁଗାର ଲେଭେଲ ସ୍ପାଇକ୍ ହାଇ ହେବ ନାହିଁ, ଗୋଟେ ନର୍ମାଲ ୱେରେ ଚାଲିବ। ଆଣ୍ଡ ସୋ ଆଜ୍ ଇନ୍ସୁଲିନ୍ ବି ବହୁତ ଅଧିକା ରିଲିଜ୍ ହେବ ନାହିଁ ଆଣ୍ଡ ସୁଗାର ଲେଭେଲ ବି ଆପଣଙ୍କର ସଡନଲି ଡ୍ରପ୍ ଡାଉନ୍ ହେବନି। ଆଉ ଯଦି ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ଦେନ୍ ଫାଇବର ସହିତ ପ୍ରୋଟିନ୍ର ମାତ୍ରା ଅଧିକ ବଢ଼ାନ୍ତୁ, ଦେନ୍ ଆପଣ କାର୍ବୋହାଇଡ୍ରେଟ୍କୁ ଫଲୋ କରନ୍ତୁ। ୟା ଦ୍ୱାରା କ'ଣ ହୁଏ ନା ପେଟ ଫୁଲ୍ ରୁହେ, ଆପଣଙ୍କୁ ନିଦିଆ ଲାଗିବ ନାହିଁ, ଆପଣଙ୍କୁ ଇରିଟେସନ୍ ଲାଗିବ ନାହିଁ କିମ୍ବା ଆପଣଙ୍କର ହଙ୍ଗର କଣ୍ଟ୍ରୋଲ ହେବ ଆଣ୍ଡ ଅଧିକରୁ ଅଧିକା ଆପଣ କ୍ରେଭିଂ ହେବ ନାହିଁ ଆଣ୍ଡ ଆପଣଙ୍କର ବଡି ବ୍ଲଡ଼ ସୁଗାର ରୋଲର କୋଷ୍ଟରକୁ ବାରମ୍ବାର ଫେସ୍ କରିବ ନାହିଁ। ଆଣ୍ଡ ଯଦି ଏହିପରି ଅଧିକା ଟିପ୍ସ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଫଲୋ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଆପଣ ନେକ୍ସଟ କେଉଁ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। Thank you.